ଚିଟଫଣ୍ଡ କମ୍ପାନୀ ଜିଏଲପି ଡେଭଲପର୍ସ ଲିମିଟେଡ଼ ଏବଂ ଗୋଲଡେନ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡରେ ଟଙ୍କା ଜମା ରଖିଥିବା ଜମାକାରୀଙ୍କ ପାଇଁ ଖୁସି ଖବର। ଏହି ଦୁଇ କମ୍ପାନୀରେ ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ 2 ମାସ ଭିତରେ 8,000 ଟଙ୍କା ଲେଖାଏଁ ଫେରସ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି 8,000 ଟଙ୍କା କିମ୍ବା ଏହି ରାଶିରୁ କମ୍ କ୍ଷୁଦ୍ର ଜମାକାରୀଙ୍କୁ ଏହି ରାଶି ଫେରସ୍ତ କରାଯିବ। ଏନେଇ କଟକ ଏଡିଏମ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଏବଂ ଗୋଲଡେନ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ କମ୍ପାନୀ ପକ୍ଷରୁ ରୁଜୁ କରାଯାଇଥିବା ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀର ମୋଟ 8 ଲକ୍ଷ ଜମାକାରୀ ଅଛନ୍ତି। ସେମାନଙ୍କ ଭିତରୁ 6 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। 15,000 କ୍ଷୁଦ୍ର ଜମାକାରୀଙ୍କୁ 10,000 କିମ୍ବା ଏ ରାଶିରୁ କମ୍ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରାଯାଇଥିବା ନେଇ କୋର୍ଟକୁ ଅବଗତ କରାଇଛନ୍ତି ଆବେଦନକାରୀ। କମ୍ପାନୀର ଯେଉଁ ଟଙ୍କା ଜବତ କରାଯାଇଛି, ସେସବୁକୁ କ୍ଷୁଦ୍ର ଜମାକାରୀଙ୍କୁ ଫେରସ୍ତ କରାଯାଉ ବୋଲି କୋର୍ଟଙ୍କ ନିକଟରେ କମ୍ପାନୀ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। ଏ କ୍ରମରେ 8,000 କିମ୍ବା ଏ ରାଶିରୁ କମ୍ କ୍ଷତିଗ୍ରସ୍ତକୁ ଜବତ ଟଙ୍କା ଫେରସ୍ତ କରାଯାଇପାରିବ ବୋଲି କୋର୍ଟକୁ ଅବଗତ କରିଥିଲେ ଆବେଦନକାରୀ। ଜବତ ଟଙ୍କା ଶେଷ ହେବା ପରେ ଅବଶିଷ୍ଟ ରାଶି ସମ୍ପତ୍ତି ନିଲାମ କରି ଫେରସ୍ତ କରିବାକୁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ଶୁଣାଣି କରି ମାମଲା ଶୁଣାଣିର ଅନ୍ତ ଘଟାଇଛନ୍ତି କୋର୍ଟ। ଏନେଇ ଆବେଦନକାରୀଙ୍କ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ମାମଲାର ପରିଚାଳନା କରୁଥିଲେ ହାଇକୋର୍ଟର ସିନିୟର ଆଡଭୋକେଟ୍ ମିଲନ କାନୁନଗୋ।
ଏଇଟା ଅର୍ଡ଼ରଟାକୁ କାର୍ଯ୍ୟ କରିବା ପାଇଁ ମାନ୍ୟବର ଅଦାଲତରେ ଆମେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ। କ୍ଷତିଗ୍ରସ୍ତ ଜମାକାରୀଙ୍କ ପଇସା ଫେରସ୍ତ ନିମନ୍ତେ ମାନ୍ୟବର ଅଦାଲତ ଏହାକୁ ବିଚାର କରି 8,000 ସ୍ଲାବ୍ ୱାଇଜ୍ 8,000 ଲେଖା ପେମେଣ୍ଟ କରିବା ପାଇଁ ସ୍ଥିର କରିଛନ୍ତି କୋର୍ଟ। ମାନ୍ୟବର କୋର୍ଟ 2 ମାସ ଟାଇମ୍ ଦେଇଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ। 2 ମାସ ଭିତରେ ପେମେଣ୍ଟ କରିବା ପାଇଁ ମଧ୍ୟ।